ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଇଟା ସକାଲୁ ସକାଲୁ ଆସିଥିଲା ମାଛ, ଆମେ ହେଟା ଘିନିଛୁଁ। ଆଉ ଛୁଆମାନେ ହେଟା ଖେଲୁଛନ୍। ଦେଖୁନ୍, କେଡ଼ିଟା ଗୁଟେ 2.5 କେଜି ପାଖେ ଥିଲା ହେଟା, ବେଲେ ହେଟା ଆମେ ରଖିଛୁଁ। ଦୁଇ ଘର୍ ତିନ୍ ଘର୍ ହେଇକରି ନେମୁ ବେଲେ ହେଟା ହେନୁ କାଟୁଛି ମୋର୍ ବାବା। ହେଟା ଛୁଆମାନେ ଖେଲୁଛନ୍। ଦେଖୁନ୍, ଆମର୍ ଗୁଦଲୁ ବାବୁକେ ମାଛ ଧରୁଥିଲା। ଆଉ ତାରପରେ ଦେଖୁନ୍, ଇଟା ମୁଇଁ ଇଟା ରାନ୍ଧଲିନ ମାଛ, ମୋର୍ ଭାତ୍ ହେଇଗଲାନ। ଏଇଟା ମାଛ ମୋର୍ ବାପା ଧୁଇକରି ଦେଲା ବେଲେ ହେଟା ମୁଇଁ ରାନ୍ଧୁଛେଁ। ଦେଖୁନ୍, ହେଥୁନ୍ ଦେଇଛେଁ ସୁର୍ଷୋ ମସଲା, ଜଷ୍ଟ ଟିକେ ଜିରା ଦେଇଛେଁ। ଆଉ ହେଟା ମାଛକେ ଛାନି ନେଇଥିଲା ମୋର୍ ଭେ, ଆଉ ଆଲୁ ହେଥି ସାଙ୍ଗେ ଯୁଡ଼େ ହେଟା ଛାନିଥିଲା। ଆଲୁ ଦେଲେ ଭଲ୍ ଲାଗ୍ସି ସୁର୍ଷୋ ମସଲା ତ ଆଲୁ ମାଛ ଝୋଲ୍ କଲେ ଭଲ୍ ଲାଗ୍ସି ବେଲେ ହେଟା ହେନ୍ତା ରାନ୍ଧବୁ ବୋଲୁଥିଲେ ବେଲେ ହେଟା ମୁଇଁ ହେଟା ଆଲୁ ବି ହେଥି ସାଙ୍ଗେ ଛାନି ନେଇଛୁଁ ହେଟା। ଆଉ ଦେଖୁନ୍, ଏଟା ସୁର୍ଷୋ ମସଲା, ମୁଇଁ ମସଲାକେ କଷି ନଉଛେଁ ହେଟା। ଆଉ ତାର୍ପରେ ସାଙ୍ଗେ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଦୁଇ ତିନିଟା କାଟିକରି ଦେଇନେମା, ଭଲ୍ ଲାଗ୍ସି ପାତଲଘଣ୍ଟା ଦେଲେ। ପାତଲଘଣ୍ଟା ଟିକେ ଦେଇନେବ, ସୋର୍ଷୋ ମସଲା ଦେବ ବେଲେ ମାଛ ତ ଭଲ୍ ଲାଗ୍ସି। ତାର୍ପରେ ହେଟା ଦେଇନେଲି ମୁଇଁ ପାତଲଘଣ୍ଟା ଇହାଦେ। ଦେଖୁନ୍, ହେଟା ତିନିଟା କି ଚାରିଟା କାଟିଥିଲି ଆଉ ହେନ୍ତା ଟିକେ ଘାଣ୍ଟି ନଉଛେ ହେଟା। ପୁରା ମାଛର ରେସିପି ଭଲ୍ କରି ନାଇଁ ଦେଖେଇ, ଫିର୍ କେଭେ ଦେଖାମି। ଆଉ ଦେଖୁନ୍, ଇହାଦେ ନୁନ୍ ଦେଇନେମି। ନୁନ୍କେ ହାତେ ଦେଇନେସି ମୁଇଁ, ହେ ଚାମଚ ତ ଦେଲେ କମ୍ ହେଇଯାଏସି, ନହେଲେ ଜହ ହେଇଯାଏସି ବେଲେ ମୁଇଁ ହାତେ ଦେଇନେସି ହେଟା। ତାର୍ପରେ ହେଟା ମୋର୍ ମସଲା ହେଇଗଲା ବେଲେ ହେଟା ଦେଖୁନ୍, ସେ ଆଲୁକେ ମାଛକେ ହେଟା ଲଗେଇ ନେଇଛେଁ ମୁଇଁ। ଆଉ ଯେନ୍ ମସଲାକେ ପାଏନ୍ ଫୁଟି ସାରିଲେ ଯେନ୍ତା ମାଛ ଦେସନ୍, ମୁଇଁ ହେନ୍ତା ନାଇଁ ଦିଏଁ, ହେନ୍ତା ଦେଇନେସି ଆଗରୁ। ମାଛକେ ଟିକେ ଭଲ୍ କରି ଛାନିଥିଲେ ନି ନାଇଁ ବିଲେ ବେଲେ ହେନ୍ତା ମୁଇଁ ଭଲ୍ କରି ଟିକେ ଟାଣ୍ କରି ଛାନି ନେସି ଆଉ ଏନ୍ତା ମସଲା ତ ଟିକେ ହେନ୍ତା କଷି ନେସି। ଆଉ ତାର୍ପରେ ମୁଇଁ ପାଏନ୍ ଦେସି ହେଟା। ଦେଖୁନ୍, ଟିକେ ହେଇଥିଲାନ କଷବାର୍ ହେଟା। ତାର୍ପରେ ପାଏନ୍ ଦେଇନେଲି ଆଉ ସୋର୍ଷୋ ମସଲା ଦେଇକରି ଟିକେ ଝୋଲ୍ କଲେ ଭଲ୍ ଲାଗ୍ସି ବେଲେ ଆଉ ଟିକେ ପାଏନ୍ ଦେଇନେମି ହେତୁ। ମୁଇଁ ମୋବାଇଲ୍ ଦେଖି ଦେଖି ରାନ୍ଧୁଛେଁ ଦେଖୁନ୍। ତାର୍ପରେ ହେଟା ଟାଇମ୍ ହେଇଥିଲାନ 5ଟା ପାଖେ ଇଟା ବେଲ୍ ହଉ। ଆମେ ହେଟା ଧାନ୍ ପାଏନ୍ ବସେଇ ନେଇଛୁଁ। ହେଟା ମୋର୍ ମା ସାଙ୍ଗେ ଯାଉଛୁଁ ଆମେ। ଆମର୍ ଗାଁର ତଲିପଡ଼ା, ସେ ପଡ଼ାନୁ ଆମର୍ ଘର୍ ଆଗରୁ ଥିଲା ବେଲେ ସେନ୍କି ଯିମା ଇହାଦେ। ଦେଖ୍ବେ ଆମର୍ ଘର୍ କେନୁ ଥିଲା, କେନ୍ତା ଥିଲା ଯେ। ତ ଇଟା ମୋର୍ ମା ସାଙ୍ଗେ ଆମେ ଦୁହେଁ ପିଲା ହେଟା ବାହାରୁଛୁଁ। ଆଉ ତାମାନେ ଗରିଆ ବାଲ୍ଟି ଧରିଛି, ହେନୁ ପାଏନ୍ ଖେପେ ଆନ୍ବା। ଆମର୍ ଗାଁର ଚୁଆଁନୁ ଦେଖାମି ଆପଣମାନଙ୍କୁ ଆମର୍ ନଲି ଚୁଆଁର ଚୁଆଁ। ଏଇଟା ଦେଖୁନ୍, ସେ ଚୁଆଁ ପାଖ୍କେ ଆମେ ପଲେଇ ଆସିଲୁନ। ଆଉ ଏଇଟା ଇନ ଗରିଆ ବାଲ୍ଟି ଥୁଇନେବା ଆମେ, ତାର୍ପରେ ଯିମୁ। ଆଉ ଦେଖୁନ୍, ଏଇଟା ସେ ଚୁଆଁ, ଇନୁ ଏଇଟା ପେନ୍ ନେସନ୍ ବେଲେ ଏଟା ମୋର୍ ବହେନ୍ ଗୁଟେ ପେନ୍ ଯାଇଥିଲା ବେଲେ ଆନ୍ ଘିଚି ନେମି ଦେ ବୋଇଲି, ଆଉ ଚୁଆଁକେ ଟିକେ ସୁଟ୍ କର୍ମା ବୋଲି ବେଲେ ହଁ ବୋଇଲା ହେଟା। ଆଉ ତାର୍ଟା ପେନ୍ ମୁଇଁ ହେଟା ଘିଚି ନଉଛେଁ। ଆମେ ସିଆଡ଼ୁ ବୁଲିକରି ଆସ୍ଲା ବେଲେ ପେନ୍ ନେମୁ। ଆଉ ଦେଖୁନ୍, ଆମର୍ ନଲି ଚୁଆଁର ଚୁଆଁ, ଯେନ୍ତା କି ବୋଲସନ୍ କଥାର୍ ଗୁଟେ ଲଥା ଥିସି, ହେନ୍ତା ଆମର୍ ନଲି ଚୁଆଁର ଚୁଆଁ ଏଇଟା। ଆଗରୁ ଇ ଗାଁନୁ ବୋରିଂ ଫୋରିଂ ହେନ୍ତା ନାଇଁ ଥାଇ, ପୁରା ଆଘର୍ ଲୁକେ ଇନୁ ପେନ୍ ନେଇ ନେଇ ଖୋଉଥିଲେ। ଆଘର୍ ଚୁଆଁ ଏଇଟା, ଏଜ୍ ତକ୍ ବି ଖୋଉଛନ୍। ଆଗରୁ ତ ପୁରା ଏଇଟା ପଥର ପୁଥରା ବି ଦିଆ ନାଇଁ ହେଇଥି, ସୁସ୍ ଥିଲା ଆମର୍ ଶୁନବାରୁ, ଆମେ ତ ନାଇଁ ଦେଖି। ଆଉ ଦେଖୁନ୍, ପେନ୍ କେନ୍ତା କରା ମେତାଲ୍ ଅଛି ଯେ ଭଲ୍ ଲାଗ୍ସି। ଇନିର୍ ପେନ୍ ସମସ୍ତେ ଖେସନ୍, ବାକି ବୋରିଂରଟା ଧୁଆ ମଜା ଖାଲି କରସନ୍ ଆଉ ସମସ୍ତେ ଇନିର୍ ପେନ୍ ଖେସନ୍ ନେସନ୍। ଆଉ ଦେଖୁନ୍, ଏନ୍ତା ଘିଚିକରି ନେସୁଁ ସମସ୍ତେ। ଆଉ ତାର୍ପରେ ହେଟା ଆମେ ଦୁହେଁ ପିଲା ଯାଉଛୁଁ। ଦେଖୁନ୍, ଆମର୍ ଗାଁର ମନ୍ଦିର୍ ଏଇଟା। କେତେ ଲୋକ୍ ବସିଥିଲେ ବେଲେ ହେନ ଭଲ୍ କରି ସୁଟ୍ ନାଇଁ କରି ଏଇଟା। ଇଆଡ଼େ ଦେଖୁନ୍, ଏଇଟା ଯାଉଛେ ମୋର୍ ମା ଆଘ ଆଘ, ଆଉ ମୁଇଁ ଇଆଡ଼େ କିଏ ନାଇଁ ଥାଇ ବେଲେ ଟିକେ ସୁଟ୍ କର୍ସି ବୋଲି, ଜହ ଲୋକ୍ ଥିଲେ ଟିକେ ଲେ ଲାଗ୍ସି। ଆଉ ଦେଖୁନ୍, ଏଇଟା ଆଉ ହେଟା ମୋର୍ ସାଙ୍ଗ ଗୁଟେ ହେଟା ବସିଛେ। ଦେଖୁନ୍, ଏଇଟା ସେ ତଲିପଡ଼ା। ଆଉ ଏଇଟା ଆଜ୍ କେହିନେ ଯାଇ କେଁ ବୋଲୁଥିଲି ଯେ ନେଇ ବୋଲୁଥିଲା, ହେଟା ବସିଛି ଦେଖୁନ୍। ଆଉ ତାର୍ ସାଙ୍ଗେ ଆମେ ଗୁଟେ କ୍ଲାସ୍ରେ ପଢ଼ୁଥିଲୁ ଦେଖୁନ୍। ଆଉ ତାର୍ପରେ ଇଟା ଆମେ ପଲେଇ ଆସିଲୁ ଆମର୍ ଘର୍। ଦେଖୁନ୍ ଆଘର୍ ଜୁହ୍ନା ଘର୍। ହେନ ଚାରି ଜଣ ରହେବ ହେତ୍କି ଜାଗାରେ ବେଲେ କେନୁ ଜାଗା ହେବା? ହେଥିର୍ଲାଗି ଆମେ ଉପର୍ ପରାକେ ହେଟା ଆମର୍ ଘରର୍ ମାନେ ହେନ ଘର୍ ବନେଇଛନ୍। ଆଉ ଏଇଟା ମୋର୍ ପୁଅ, ମୋର୍ ଭାଞ୍ଜି, ଆଉ ହେଟା ମୋର୍ ବଡ଼ ବାପା ଆଉ ମୋର୍ ଦାଦା, ମୋର୍ ବୋହୂ, ଇଟା ସମସ୍ତେ ଅଛନ୍ ଇନ। ହେଟା ମୋର୍ ପୁଅ ଘରେ ଇନକେ ଆସିଥିଲେ ବୁଲି। ହେଟା ଦେଖୁନ୍, ଇ ଦାଦାକେ ହେଟା ଭଲ୍ ନାଇଁ ଲାଗୁଥାଇ ବେଲେ ଆମେ ହେଟା ମୋର୍ ମା ସାଙ୍ଗେ ଆମେ ଦେଖି ଆସିଥିଲୁ ତାହାକେ। ହେଟା ବୁର୍ଲାକେ ନେଇଥିଲେ, ଅପରେସନ୍ କରିଛନ୍ ତାର୍ଟା ବେଲେ ହେଟା ଦେଖି ଆସ୍ମା ଯଉଁ ବଏଲୁ ଆଉ ଦୁହେଁ ପିଲା ଆମେ ଦେଖି ଯାଇଥିଲୁ। ଆଉ ତାର୍ପରେ ଇଟା ଆମେ ଘର୍କେ ପଲେଇ ଆସିଥିଲୁ ନ। ଆଉ ଇଟା ଟାଇମ୍ ରାତିର ଟାଇମ୍, ଇଟା 11 ବଜି ଯାଇଥିଲା ନ। ଆମେ ଖାଇ ପିଇକରି ଶୁଇ ନେଇଥିଲୁ ନ ବି। ଆଉ ଇଟା ଦେଖୁନ୍, ଭଲ୍ ନାଇଁ ଲାଗ୍ଲା ବେଲେ ରାତି ଆମର୍ ଘର୍କେ ଇଟା ଆମ୍ବୁଲାନ୍ସ ଆସିଛି। ମୋର୍ ବୋହୂକେ ଭଲ୍ ନାଇଁ ଲାଗ୍ଲା ବେଲେ ଏଟା ନେବାର୍ ଲାଗି ଆମ୍ବୁଲାନ୍ସ ହେଇଛେ। ଆଉ ଦେଖୁନ୍, ହେଟା କପଡ଼ା ଲତା ହେଟା ବାହାର୍ କରୁଛନ୍ ମୋର୍ ବୋହୂକେ ନେବାର୍ ଲାଗି। ଆଉ କାଁ କରି ଭଲ୍ ନାଇଁ ଲାଗୁଥାଇ ଆଉ କେନ୍ତା ଲାଗୁଥିଲା ଆଉ କେବେ ଆନ୍ଲୁ ଯେ ଆପଣମାନଙ୍କୁ ଆଉ ଗୁଟେ ଭିଡ଼ିଓରେ ବତାମି ମୁଇଁ କେଁ ହେଲା ଯେ ନେଇଥିଲୁ ହସ୍ପିଟାଲ୍ ଯେ। ଦେଖୁନ୍, ହେଟା ଯଉଛନ୍, ଇହାଦେ ଯିବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କମେଣ୍ଟଟେ କରବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରବେ, ଯେନ୍ଟା ବି ମୋର୍ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରବେ। ତ ଦେଖୁନ୍, ଏଇଟା ମୋର୍ ବୋହୂ ଘରେ ଇହାଦେ ହେଟା ଗଲେ। ଆଉ ଦେଖୁନ୍, ଫିର୍ ନୂଆ ଗୋଟେ ଭିଡ଼ିଓରେ ବତାମି କେଁ ହେଲା ଯେ ନେଇଥିଲୁ ଯେ ଆମେ। ଆଉ ଦେଖୁନ୍, ଗଲେ ହେଟା। ତ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିନେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ।